ହ୍ୟୁମାନ ସବୁବେଳେ ମନେ ରହିବ, କାରଣ ଯେତିକି କାମ କରିଯାଇଛି, ଯେତିକି ଗୀତ କରିଯାଇଛି, ଓଡ଼ିଶାରେ ଲୋକ ମୁଁ ମାନେ ତାକୁ ଗୋଟେ କ'ଣ ଦୁଇ ତିନିଟା ଜେନେରେସନ୍ ମଧ୍ୟ ଲୋକ ଭୁଲି ପାରିବେ ନାହିଁ ହ୍ୟୁମାନକୁ।
ଆପଣମାନେ ତାଙ୍କ ସହିତ ବହୁତ ମିଶିଛନ୍ତି, ତାଙ୍କ ବହୁତ ପାଖରୁ ଜାଣିଛନ୍ତି। ଯେତେବେଳେ ଆଜି ସେ ଚାଲି ଯାଇଛନ୍ତି, ତାଙ୍କ ପାଇଁ କ'ଣ କହିବେ ତାଙ୍କୁ?
ମୁଁ କାଲି ରାତିରୁ ହଠାତ୍ ମୁଁ ଯେତେବେଳେ ଶୁଣିଲି, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରିଲିନି ହ୍ୟୁମାନ ନାହିଁ ବୋଲି। ଏବେ ବି ଏପର୍ଯ୍ୟନ୍ତ ବିଶ୍ୱାସ କରିପାରିଲିନି। ଯାହାକୁ ଯାହା କହୁଛି, ମୁଁ ସବୁବେଳେ ଗାଏ, ହ୍ୟୁମାନ କହେ, ହ୍ୟୁମାନ ମାନେ ସେ ସବୁ ପ୍ରେଜେଣ୍ଟ ଟେନ୍ସରେ କହୁଛି। ମୁଁ କେବେ ଗାଉଥିଲା, କହୁଥିଲା, ମୋତେ କାହିଁ ମୋ ପାଟିରେ ଜିନିଷ ବାହାରୁନି କାହିଁକି ମୁଁ ଏପର୍ଯ୍ୟନ୍ତ ଜାଣିନି। ହ୍ୟୁମାନର ରିପ୍ଲେସମେଣ୍ଟ ନାହିଁ। ଆଉ ଆ ପରେ କେବେ ହ୍ୟୁମାନ ଆଉ ଗୋଟେ ହ୍ୟୁମାନ ସୃଷ୍ଟି ହେବ, ମୁଁ କାହିଁ ବିଶ୍ୱାସ କରିପାରୁନି।
ହ୍ୟୁମାନଙ୍କ ସହିତ ଶେଷ କଥା କ'ଣ ହେଇଥିଲା ମନେ ଅଛି?
ସାର୍, ଆକ୍ଚୁଆଲି ଶେଷ କଥା ମୁଁ ତ ବହୁତ ଦିନ ତଳେ ତା ସେ କଥା, ଦେହ ଖରାପ ପରଠୁ 3-4 ମାସ ହେଲାଣି କଥା ହେଇନଥିଲି। ଲାଷ୍ଟ କଥା ହେଇଥିଲି କି ମୋତେ ଖାଲି କହିଥିଲା କି ସାର୍, ମୋ ଦେହ ଭଲ ହେଇଯାଉ, ମୁଁ ଗୀତ ଗାଇବି।
କିଛି ଅନୁଭୂତି ମନେ ଅଛି ଯେମିତିକି?
ବହୁତ ଅନୁଭୂତି। ହ୍ୟୁମାନ ଷ୍ଟୁଡ଼ିଓକୁ ଆସିଲେ ଗୋଟେ ମାହୋଲ ବଦଳିଯାଏ, କାରଣ ତାକୁ ମୁଁ ସବୁବେଳେ ପଚାରେ, ତମେ ହ୍ୟୁମାନ, ତୁ 5 ମିନିଟ୍ରେ 15 ମିନିଟ୍ରେ ଗୀତଟା ଗାଇ ଦେଉଛୁ କେମିତି? ଆକ୍ଚୁଆଲି ଏତେ ଜଲ୍ଦି, ଏତେ ଫାଷ୍ଟ ଗୀତ ଗାଇବା, ଏତେ ସୁରିଲା ଗାଇବା, ଆମେ ତ ଗୀତିକାର ହିସାବରେ ବେଶୀ କିଛି ଗୀତ ବିଷୟରେ ଜାଣିନୁ, କିନ୍ତୁ ଯେତିକି ଜାଣିଛୁ କି ହ୍ୟୁମାନର ରିପ୍ଲେସମେଣ୍ଟ, ହ୍ୟୁମାନ ଯେମିତି ଗାଏ ସେମିତି କେହି ଗାଇପାରିବେନି।
ସେ କୁହନ୍ତି କି ଗୋଟେ ଗୋଟେ ଦିନରେ 17ଟା ସୁଟିଂ ସେ କରିଦିଅନ୍ତି ଗୀତ।
ହଁ, ମୋର ତ ଗୋଟେ ଦିନ 4ଟା ଗୀତ ସେ ଗାଇଛି। ମୋର ଗୋଟେ ଦିନ, ଅନ୍ୟମାନଙ୍କର ବି ଅଛି, ମୁଁ ଗୋଟେ ଦିନ ସକାଳ 10ଟା 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 4ଟା ଗୀତ ସେ ମୋର ନିଜର ଗାଇଛି।
ମାନେ କମ୍ପୋଜରଙ୍କର ପାଟିରୁ ସରିନଥାଏ, ସେ ତାକୁ ଧରି ନିଅନ୍ତି।
ଧରିନିଏ, ବହୁତ ଶୀଘ୍ର ଧରେ ସେ। ଆଉ ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କର ଫାଷ୍ଟ ପ୍ରିଫରେନ୍ସ, ଯଦି ହ୍ୟୁମାନ ନାହିଁ ତାହେଲେ ଗୀତ ନାହିଁ। ଆପଣମାନେ ଅନୁଭବ କରୁଥିବେ, ଯେତେ ଦିନ ଠାରୁ ହ୍ୟୁମାନର ଦେହ ଖରାପ ହେଇଛି, ୟୁଟ୍ୟୁବରେ ଗୀତ ସଂଖ୍ୟା କମିଛି।
ରାଇଟ୍।
ଏଇଟା ମୁଁ ମାନେ ମୋ ପର୍ସନାଲ ଏକ୍ସପିରିଏନ୍ସ ମୁଁ କହୁଛି, କାରଣ ଆଉ କେହି ପସନ୍ଦ କରୁନାହାନ୍ତି ମାନେ ଗୀତ କରିବା ପାଇଁ, ଗୀତ କମିଯାଇଛି। ଲାଷ୍ଟ କେତେ ଦିନ ହେଲା ଆପଣ ଯେତେବେଳେ ୟୁଟ୍ୟୁବ୍ ଖୋଲିଲେ ଗୀତ ଆସୁଥିଲା ଦିନକୁ 10-15 ଗୀତ, ଏବେ କିଛି ଦିନ ହେଲା ଗୀତ ୟୁଟ୍ୟୁବରେ ବହୁତ ରେୟାରଲି ହାତ ଗଣତି ଗୀତ କିଛି ଆସୁଛି।
ଆଜ୍ଞା, ମାନେ ଆମେ ଏମିତିରେ ୟୁଟ୍ୟୁବ ସର୍ଚ୍ଚ କଲେ ଯାହାର ଗୀତ ବି ସର୍ଚ୍ଚ କରନ୍ତୁ, ତଳେ କିନ୍ତୁ ହ୍ୟୁମାନଙ୍କର।
ଆପଣଙ୍କର ୟୁଟ୍ୟୁବ୍ ଖୋଲିବେ ମାନେ ହ୍ୟୁମାନ ଗୀତ ଶୁଣିବା ଶିଖେଇ ଦେଇଛି ଲୋକଙ୍କୁ।
ଆଜ୍ଞା।
ହ୍ୟୁମାନ ଲୋକଙ୍କୁ ଓଡ଼ିଆ ଗୀତ ଶୁଣେଇବା। ଆପଣ ହ୍ୟୁମାନ ଯେବେଠୁ ଆସିଛି ସେଦିନ ବ୍ୟାଣ୍ଡ ପାର୍ଟି, ବାହାଘର ପ୍ରସେସନଠୁ ଆରମ୍ଭ କରିକି ମେଲୋଡ଼ି ପାର୍ଟି ସବୁଠି କେବଳ ହ୍ୟୁମାନର ଗୀତ ବାଜେ। ଆଉ ସେ କେବଳ କମର୍ସିଆଲ ନମ୍ବର୍ସ ନୁହଁ, ସ୍ୟାଡ଼ ସଙ୍ଗ, ରୋମାଣ୍ଟିକ୍ ସଙ୍ଗ, ସେ ଯାହା ତ ଗାଏ, ସେ ଯାହା ଗାଏ ଗୀତ ହେଇଯାଏ। ଆଉ ଓଡ଼ିଶାରେ କୁହାଯାଏ, ଓଡ଼ିଶା ନାହିଁ ସାରା ଦୁନିଆରେ, ମୁଁ ମୋର ନିଜ ଏକ୍ସପିରିଏନ୍ସ ମୁଁ କହିବି, ମ୍ୟୁଜିକ୍ ଡାଇରେକ୍ଟର ମାନେ ସିଙ୍ଗର ଆଉ ଗୀତିକାର ତିଆରି କରନ୍ତି, ଗଡ଼ଫାଦର ହୁଅନ୍ତି, କିନ୍ତୁ ହ୍ୟୁମାନ କେତେ ଜଣଙ୍କୁ ମ୍ୟୁଜିକ୍ ଡାଇରେକ୍ଟର ତିଆରି କରିଦେଇଛି।